Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ମହିଳା କଂଗ୍ରେସ ଦ୍ଵାରା ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। SHG group ଏବଂ ମାଇକ୍ରୋ ଫାଇନାନ୍ସ ଗ୍ରୁପର ଲୋନ୍ ଛାଡ଼ କରବାର ଆମର ଦାବି।
ଆଜି ସମଗ୍ର ବିଶ୍ଵରେ କୋରୋନା ମହାମାରୀ ସଂକ୍ରମଣ ଗ୍ରାସ କରିଥିବାବେଳେ ବହୁ ଲୋକେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଅନେକ ସ୍ଥାନରେ ଲୋକେ ଖାଇବାକୁ ଦାନା ମଧ୍ୟ ପାଇପାରୁ ନଥିବା ଦେଖିବାକୁ ମିଳୁଛି। ତେବେ ଏହିପରି ଘଡିସନ୍ଧି ମୁହୂର୍ତ୍ତରେ ବୋଝ ଉପରେ ନଳିତା ବିଡା ସଦୃଶ ଆଉ ଗୋଟିଏ ସଂକଟ ବଢୁଛି ମହିଳା ସ୍ଵୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ। ନିଜର ବ୍ୟବସାୟ ତଥା ସ୍ଵାବଲମ୍ବୀ ହେବା ପାଇଁ ନେଇଥିବା ଋଣ ପରିଶୋଧ କାଠିକର ପାଠ ଭଳି ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇ ପଡ଼ିଲାଣି। ଯଦିଓ ସେମାନଙ୍କୁ କିଛି ମାତ୍ରାରେ ବ୍ୟବସାୟ ପାଇଁ କଟକଣାକୁ କୋହଳ କରାଯାଇଛି, ତଥାପି ସେମାନଙ୍କ ସାମଗ୍ରୀକୁ ଏହି ମହାମାରୀ ସମୟରେ କିଣିବା ପାଇଁ କ୍ରେତାର ଅଭାବ ରହିଛି, ଯେଉଁଥିପାଇଁ ସେମାନେ ଋଣ ଆଣିଥିବା ସଂସ୍ଥାମାନଙ୍କୁ ଋଣ ପରିଶୋଧ କରିବେ କିପରି ସେନେଇ ଚିନ୍ତାରେ ଅନେକ ମହିଳା ସ୍ଵୟଂ ସହାୟକ ଗୋଷ୍ଠୀ। ଅନ୍ୟପଟେ ଋଣ ଦେଇଥିବା ସଂସ୍ଥାମାନଙ୍କ ପକ୍ଷରୁ ମହିଳା ଗୋଷ୍ଠୀମାନଙ୍କ ଉପରେ ଚାପ ସୃଷ୍ଟି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହିପରି ଅବସ୍ଥାରେ ମହିଳା ସ୍ଵୟଂ ସହାୟକ ଗୋଷ୍ଠୀମାନେ ଘୋର ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତେଣୁ ଆଜି ବଲାଙ୍ଗୀର ମହିଳା କଂଗ୍ରେସ ପକ୍ଷରୁ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏହି କରୋନା କଟକଣା ଲାଗିଥିବା ପର୍ଯ୍ୟନ୍ତ ଆଣିଥିବା ଋଣକୁ ସମ୍ପୂର୍ଣ୍ଣ ମାଫ କରାଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ମହିଳା କଂଗ୍ରେସ ପକ୍ଷରୁ ସଭାନେତ୍ରୀ ମିଳନୀ ସାହୁ ସୂଚନା ଦେଇଛନ୍ତି।
ସବୁ SHG ମା ମାନେ ଆଇଛନ୍ ଆଉ ଫାଇନାନ୍ସର ବି ଆଇଛନ୍। ଫାଇନାନ୍ସ ବାଲେ ବହୁତ ହଇରାଣ କରୁଛନ୍ ମା ମାନଙ୍କୁ। ଯେତେବେଲେ ଲକଡାଉନ ଚାଲୁଛେ ଆଉ କୋରୋନା ଚାଲୁଛେ, ସେତେବେଲେ ମା ମାନେ କାମ ଧନ୍ଦା କେନୁ ବି ନେଇ ପାଇବା। SHG group ବାଲେ ବି ବ୍ୟାଙ୍କ ବାଲେ ଲୋନ୍ର ପଇସା ମାଗୁଛନ୍ ଆଉ ଫାଇନାନ୍ସ ବାଲେ ବି ଆମକୁ ବହୁତ ହଇରାଣ କରୁଛନ୍। ସେଥିଲାଗି ମା ମାନଙ୍କୁ ମିସବିହେଭ ଦେଖଉଛନ୍ ଯେ ତମେ ଯେନୁ ବି ହଉ ଆନ, କ୍ଲିନିକ୍ ବିକି ହଉ କେ ନିଜେ ଯାହା ବି ନଉଛ ହୋ, ହେଲେ ଆମକୁ ପଇସା ଦରକାର, ଯଦି ନେଇ ଦେବ ତ ଇଣ୍ଟରେଷ୍ଟ ଲଗାମୁ ସେମାନେ ଧମକି ଦଉଛନ୍। ଆମେ ଯେତେବେଳେ ଘରେ କହୁଛୁ ଆମର ହଜବେଣ୍ଡ ମାନଙ୍କୁ, ସେମାନେ ହଜବେଣ୍ଡ ମାନେ ଆମକୁ ଗାଲି କରୁଛନ୍, ମାରପିଟ କରୁଛନ୍। ଆଉ ଗ୍ରୁପ ବାଲେ ମୁଟେ ହିଁ ନି ବୁଝବା। ଆମକୁ ଯଦି ଲୋନ୍ ଛାଡ଼ ବି ଯଦି ସରକାର ନେଇ କଲେ କମ ସେ କମ 6 ମାସ ଟାଇମ୍ ଦଉ। ଆମେ ଯଦି ଟାଇମ୍ ନେଇ ଦଉଛନ୍ ତ ଆଜି ଏନ ସବୁ ମା ମାନେ ଆଜି ଏନ କିଛି ଗୋଟେ ଡିସାଇଡ୍ ନେଇ ହେଲା ତ ଆମେ ଯାଉନି ଆଉ ଏନ ଏକା ବସି ରହମୁ, ଏନ ଏକା ସୁସାଇଡ୍ କରବାଟା ବାଧ୍ୟ କରମୁ। ତା ଅପେକ୍ଷା ଘରେ ଗଲେ ଆମେ ତ ସବୁବେଳେ କଥା ଶୁଣୁଛୁ ନା, ଫାଇନାନ୍ସ ବାଲେ ଆମକୁ ତେରି ମେରି ବତଉଛନ୍, ତାହେଲେ ଆମେ ଏନୁ ଆଜି ଯାହା କରବାଟା କରମୁ ଆଉ ଆଗକେ ବି ଯିବା ଲାଗି ଆମେ ରେଡ଼ି ଅଛୁ। ଆଉ ଯେତେ ଦିନ ନେଇ ଶୁଣିଲେ ଆମେ ଏନ ଆନ୍ଦୋଳନ କରବା ଲାଗି ରାଜି।
ବର୍ତ୍ତମାନ କେତେ ଦିନରଟା ତମେ ଲୋନ୍ ନେଇ ସୁଝବାର୍?
ଆମେ 3 ମାସ ଯେତେବେଳେ ଲକଡାଉନ ହେଲା ସେତେବେଳେ ଲକଡାଉନ ସୁଝୁଛୁ, ହେଲେ ବି ସେମାନେ ନେଇ ମାନବାର, ଆସୁଛନ୍ ଆଉ ଧମକି ଦଉଛନ୍ ଯେ ଆମେ ଇଣ୍ଟରେଷ୍ଟ ଲଗାମୁ ବୋଲୁଛନ୍। ଆମେ ଇଣ୍ଟରେଷ୍ଟ କେନୁ ପାଇମୁ ଆଜ୍ଞା? ଆଉ ଘରେ ତ ଚୁଲି ବି ନେଇ ଜଲବାର, ଲୋକଙ୍କୁ ଖାଇବାର ଲାଗି ବି ନାଇଁନ, ହେଲେ ସେ ମା ମାନେ କେନ୍ତା କରି ସୁଝିବେ? ଆମେ ତାଙ୍କୁ କହୁଛୁ ଯେ ଋଣ ଛାଡ଼ କରୁ, ନହେଲେ 6 ମାସ ଟାଇମ୍ ସବୁ ମାଙ୍କୁ ଯଦି ନାଇଁ ଦେବେ ତ ଆମେ ଆନ୍ଦୋଳନ କରବାଟା ଆଜି ବାଧ୍ୟ କରମୁ। ଆଉ କିଛି ଡିସିଜନ ନେଇ ହେଲା ତ ଆମେ ଯାଉ ବି ନାଇଁ।
ଜିଲ୍ଲାପାଳ କାର୍ଯ୍ୟାଳୟରେ ଆପଣ ଆସିକି ଉପସ୍ଥିତ ରହିଲେ, ସେମାନଙ୍କଠାରୁ ସ୍ମାରକପତ୍ର ନେଇଛନ୍ତି, କ'ଣ ସେମାନଙ୍କର ଦାବି ରହିଛି ଏବଂ ଦାବି ସମ୍ପର୍କରେ କ'ଣ କରାଯାଇପାରେ ସାର୍?
ସେମାନଙ୍କର ଦାବି ଅଛି ଯେ ଯେଉଁ ମାଇକ୍ରୋ ଫାଇନାନ୍ସ ସଂଗ୍ରହ କରୁଛନ୍ତି ପ୍ରାଇଭେଟ ସଂସ୍ଥା, ସେମାନଙ୍କୁ ବନ୍ଦ କରାଯାଉ ଏବଂ ତାଙ୍କର ଯେଉଁ ଲୋନ୍ ସବୁ ନେଇଛନ୍ତି ତାର ଇଣ୍ଟରେଷ୍ଟ ସମେତ ପ୍ରିନ୍ସିପାଲ ମାଫ କରାଯାଉ। ହେଲା
ୟାକୁ ନେଇକି କ'ଣ ପ୍ରଶାସନ କ'ଣ ତାଙ୍କ ପ୍ରତି?
ନାଇଁ, ଆମେ ତ ନେଲୁ, ଆମେ ଆମର LDM ତଥା ବ୍ୟାଙ୍କରମାନଙ୍କ ସାଙ୍ଗେ କଥା ହେବୁ, କେତେ ଜଣ ଫର୍ମାଲ ସେକ୍ଟରରୁ ନେଇଛନ୍ତି। କିନ୍ତୁ ଆମେ ସବୁବେଳେ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ବ୍ୟାଙ୍କିଂ ଆଉ ରେଜିଷ୍ଟର୍ଡ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନଙ୍କଠୁ ହିଁ ଋଣ ଗ୍ରହଣ କରନ୍ତୁ। ଯେଉଁମାନେ ଘର ଘର ବୁଲିକି ତମକୁ ଠକୁଛନ୍ତି, ଭଣ୍ଡୁଛନ୍ତି, ତାଙ୍କଠୁ ନିଅନ୍ତୁ ନାହିଁ।
ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.